ଲଭ୍, ସେକ୍ସ, ଧୋକା। ପ୍ରତାରଣାର ଶିକାର ହେଲେ ବିବାହିତା ମହିଳା। ଅଭିଯୁକ୍ତ ଘର ସାମ୍ନାରେ ଧାରଣାରେ ପୀଡ଼ିତା। ବିବାହିତ ପ୍ରେମିକଙ୍କ ଧୋକାରେ ବିବାହିତ ପ୍ରେମିକା। ଅନୁଗୁଳ ଜିଲ୍ଲା କଡ଼ିଆ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମରେ ଦେଖାଦେଇଛି ଏମିତି ଏକ ଅଭାବନୀୟ ଘଟଣା। ଭାଲିଆବେଡ଼ା ଗ୍ରାମର 35 ବର୍ଷୀୟା ବିବାହିତା ମହିଳା ମିତାରାଣୀ ସାହୁ ଆଜକୁ ପ୍ରାୟ 19 ବର୍ଷ ପୂର୍ବରୁ ନିଜ ଗ୍ରାମରେ ବୈଦିକ ରୀତିରେ ଭୁବନୀ ସାହୁଙ୍କୁ ବିବାହ କରିଥିଲେ। ସ୍ୱାମୀ, ସ୍ତ୍ରୀ, ପୁଅ ଏବଂ ଝିଅ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅଙ୍କ ସହ ଖୁବ୍ ହସଖୁସିରେ ଚାଲିଥିଲା ମିତାରାଣୀ ସାହୁଙ୍କ ପରିବାର। ତାଙ୍କ ହସ ଖୁସିର ସଂସାରରେ ହଠାତ୍ କଳା ବାଦଲ ହୋଇ ଚାଲି ଆସନ୍ତି ବାଲିଆବେଡ଼ା ଗାଁର 40 ବର୍ଷୀୟ ବିବାହିତ ଯୁବକ ସୁକାନ୍ତ ସାହୁ। ମିତାରାଣୀଙ୍କ ଅଭିଯୋଗ ଅନୁସାରେ ମେ ମାସ 7 ତାରିଖ ରାତିରେ ମିତାରାଣୀ ବାହାରକୁ ପରିସ୍ରା ଆସିଥିବା ବେଳେ ଘର ବାହାରେ ପୂର୍ବରୁ ଜଗି ରହିଥିଲା ସୁକାନ୍ତ। ପାଟି ବନ୍ଦ କରି ଉଠେଇ ନେଇ ଏକ କାର୍ ଯୋଗେ ଭୁବନେଶ୍ୱର ନେଇଯାଇଥିଲା ସୁକାନ୍ତ। ଡୁମଡୁମା ଅଞ୍ଚଳରେ ଭଡ଼ା ଘର ନେଇ 6 ମାସ ଧରି ଡୁମଡୁମା ଅଞ୍ଚଳରେ ଭଡ଼ା ଘର ନେଇ 6 ମାସ ଧରି ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଗତ ନଭେମ୍ବର ମାସ 10 ତାରିଖ ଦିନ ମିତାରାଣୀଙ୍କୁ ମାଡ଼ ମାରି ବେହୋସ କରି ସେଠାରୁ ଛାଡ଼ି ଚାଲି ଆସିଥିଲେ ସୁକାନ୍ତ। ଚେତା ଫେରିବା ପରେ ଘର ଭିତରେ କେହି ଚିତ୍କାର କରୁଥିବା ଶୁଣି ଘର ମାଲିକ ଏବଂ ପଡ଼ୋଶୀ ଯୁବକଙ୍କ ଦ୍ୱାରା ଉଦ୍ଧାର ହେବା ପରେ ସେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣା କହିଥିଲେ ଏବଂ ସେହି ବ୍ୟକ୍ତି ଜଣକ ମିତାରାଣୀଙ୍କୁ ତାଙ୍କ କରଡ଼ା ଖମଣ ଗାଁରେ ରହୁଥିବା ଦାଦାଙ୍କ ଘରେ ଆଣି ଛାଡ଼ି ଯାଇଥିଲେ। ମିତାରାଣୀ 3 ନଭେମ୍ବର ଦିନ ଏ ଘଟଣାକୁ ନେଇ ରେଙ୍ଗାଲି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ରେଙ୍ଗାଲି ପୋଲିସ ଏକ କେସ୍ ରୁଜୁ କରି ଫେରାର ଥିବା ସୁକାନ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଏହି ଘଟଣା ଅଭିଯୋଗର ଏକ ମାସ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତ ସୁକାନ୍ତର କୌଣସି ପତ୍ତା ପାଉନି ପୋଲିସ। ସୁକାନ୍ତ ଫେରାର ଥିବାବେଳେ ଅଭିଯୁକ୍ତକୁ ଗିରଫ କରିଯିବା ପାଇଁ ଦାବି କରି 5 ଦିନ ହେଲା ସୁକାନ୍ତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ମିତାରାଣୀ। ଅନୁଗୁଳରୁ ଆଶିଷ କୁମାର ବାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମିତାରାଣୀ ସାହୁ।
ଘର କୋଉଠି?
ଭାଲିଆବେଡ଼ା।
କ'ଣ ଅସୁବିଧା ହେଇଛି ଏଠି? କ'ଣ ପାଇଁ ବସିଛେ?
ମୋ ଦୁଃଖ କ'ଣ କହିବି, ମୋର ତ ବହୁତ ଦୁଃଖ।
କ'ଣ ଅସୁବିଧା ହେଇଛି?
5/2007 ତାରିଖ ମୁଁ ଘରେ ବାହାରକୁ ଏକ ଉଠୁଥିଲି। ଆମ ଗାଁ ବାଲିଆବେଡ଼ା ସୁକାନ୍ତ ସାହୁ ଆମ ଘରୁ ମୋତେ ବେହୋସ କରିନା ଉଠେଇ ନେଲା ଭୁବନେଶ୍ୱର। ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ 4 ଥର 5 ଥର ରେପ୍ କରି ଚାଲେ ଜବରଦସ୍ତି। 4 ମାସ ପରେ ମୋତେ ବାଟ ଗିଳି ତଣ୍ଟି ଚିପି ମୋତେ ପକେଇ ବେହୋସ କରିନା ବାଟ ବନ୍ଦ କରିନା ପଳେଇ ଆସିଲା। ତାପରେ ଭୁବନେଶ୍ୱର ଜଣେ ଡୋରା ଭାଇ ବୋଲି ତାଙ୍କ ସାହାଯ୍ୟରେ ମୁଁ ବଞ୍ଚି ଆସି ସେ ମୋତେ କଡାଖଣ ଆସି ମୋ ଦାଦାଙ୍କ ପାଖରେ ଛାଡ଼ିଦେଲେ। ମୁଇଁ ଆସି ରେଙ୍ଗାଳି ଥାନାରେ ଏତଲା ଦେଲି। ରେଙ୍ଗାଳି ଥାନା କିଛି ମୋ 1.5 ମାସ ହେବ କେସ୍ କିଛି ବୁଝୁନି। ମୁଇଁ ଏଥି ଯୋଗୁଁ ଆସି ସୁକାନ୍ତର ଘର ସାମ୍ନାରେ ବସି କେହି ବି ମୋର କେହି ବି ବୁଝୁନାହାନ୍ତି। ଏତେ କଷ୍ଟ ମତେ, କଣ କହିବି?
ରମ୍ଭା ସାହୁ।
ସୁକାନ୍ତ ସାହୁ ତମର କ'ଣ ହବ?
ପୁଅ।
ତମ ପୁଅ। ଏ ତମ ଘର ସାମ୍ନାରେ କିଏ ଏଠି ବସିଛନ୍ତି ଜଣେ, କ'ଣ ପାଇଁ ବସିଛନ୍ତି?
ଏଟା ଭୁବନୀ ସ୍ତ୍ରୀ, ତା ଘର ହୁଆଡ଼େ ଏଠି ଆସିକି ଏଠି ବସିଛି।
କ'ଣ ପାଇଁ ଆସିକି ବସିଛନ୍ତି?
ସେ କ'ଣ ପାଇଁ ବସିଛି ମୁଁ ସାର୍ କହିପାରିବିନି।
ଆଚ୍ଛା, ସେ ଅଭିଯୋଗ କରୁଛନ୍ତି ତମ ପୁଅ ତାଙ୍କୁ 4 ମାସ ନେଇକରି ଭୁବନେଶ୍ୱରରେ ରଖିଥିଲା।
ମୋ ପୁଅ ତ 10 ମାସ ହେଲା ଗଲା ନା ଘରୁ, ମା ବାପା ସାଙ୍ଗେ କଳି ହେଇକିରି।
ପୁଅ କୋଉଠି ଅଛି ଏବେ?
ପୁଅ କୁଆଡ଼େ ଅଛି ଆମେ ତା ମଲା ହାଜିଲା ଖୋଜୁଛୁ। ତାର ବେଲେ ସୁଇଚ୍ ଅଫ୍, ସେ ଆମ ସାଙ୍ଗେ କଳି ହେଇକିରି ଯାଇଛି ହାରି।
ଆଉ ତମେ ଜାଣିନ ତମ ପୁଅ କୋଉଠି ଅଛି?
ନାଇଁ।
ସେ ଘରକୁ ଫୋନ୍ ଫାନ୍ ବି କରୁନି?
ନାଇଁ। ସେ ପୁରା ଭୁବନୀ ସ୍ତ୍ରୀ, ସେ ଭୁବନୀ ସ୍ତ୍ରୀ, ତା ଝିଅ ଇତି ସ୍ତ୍ରୀ, ଇତି ସାହୁ, ତା ପୁଅ ରାହୁଲ ସାହୁ, ତାର 20 ବର୍ଷ ଝିଅ, 16 ବର୍ଷ ପୁଅ, ତା ବାହାଘର 22 ବର୍ଷ। ମୋ ପୁଅ କିନ୍ତୁ ତାକୁ ଧରିକିରି ଯିବ? ମୋ ପୁଅ ତ ମୋ ଘରୁ 10 ମାସ ହେଲା ମା ବାପା ସାଙ୍ଗେ କଳି ହେଇକି ସେ ପଳେଇଛି। ସବୁ ମିଛରେ କହୁଛି। ଆପଣ ବି ଯାଇକି ଦେଖୁତୁ, ଚେକ୍ କରୁତୁ।
ମଝିରେ ଆସିନା କେବେ ତେବେ ଧରି ଯାଇଥିବେ?
ନା, ମିଛ, ସବୁ ମିଛ, ସବୁ ମିଛ।
ଆପଣ କେତେ ଏତେ କନଫିଡେନ୍ସ କିନା କହିପାରୁଛନ୍ତି?
ମୁଇଁ ତ କହୁଛି ସବୁ ମିଛ, ଆଉ ମୁଇଁ କହୁଛି ସବୁ ମିଛ। ମୋ ପୁଅ ଯେହେତୁ ଆମ ମା ବାପା ସାଙ୍ଗେ କଳି ହେଇକିରି ଯାଇଛି, ମୋର ବି ଭଦ୍ର ଲୋକ ଅଛନ୍ତି।
ଶୁଣନ୍ତୁ, ଯଦି ପୁଅ ଯଦି କଳି ହେଇନା ଗଲେ, ଯଦି 4 ମାସ ଭିତରେ ଯଦି ଆସିନା ଧରିନା ଯାଇଥିବେ, ଆପଣ ଜାଣିନଥିବେ, ଆପଣଙ୍କ ଅଜାଣତରେ ଏପରି କାଣ୍ଡ ହେଇଥିବ।
ଏଡ଼େ ବଡ଼ ଗାଁ ମୁଇଁ ଜାଣିଲେନି। ତା ଘର ଏକରେ ଘର ହେକରେ ଘର, ମଝି ଭିତରେ ତା ଘରଟା, କୋଉ ବାଟେ ବାଟ ନାହିଁ। ଛାତ ପକା ଘର, ଚାଲ ଚେକ୍ କରୁ ତୁ, କିନ୍ତୁ ହେଠୁ ଗ୍ୟାପ ହେବ। ତା କୋଉ ଗାଁ ମୁଣ୍ଡରେ ଘର ନାହିଁ, ମଝି ଭିତରେ ତା ଛୁଆ ପିଲା ସବୁ ଅଛନ୍ତି, କିନ୍ତୁ ତା ମାକୁ ଧରିକିରି ଗଲା।
ତେବେ ସେ ଯୋଉ ବର୍ତ୍ତମାନ ଯୋଉ ଦୋଷ ଦଉଛନ୍ତି ଆପଣଙ୍କ ଉପରେ, କୋଉ କାରଣ ନିନା ଦଉଛନ୍ତି?
ସେ କୋଉ କାରଣରୁ ଦଉଛି ମୁଁ କହିପାରିବିନି ସାର୍, ସବୁ ମିଛ କହୁଛି ସେ, ମୁଁ ସେଇଟା କହିପାରିବିନି। ମୋ ପୁଅ ତ ମୋ ଘରୁ 10 ମାସ ଆଁ, ପୁଅ ପରା ମୋ ଘରୁ କଳି ହେଇକି ଯାଇଛି, ତାର ଭେଟ ଭାଟ ନାହିଁ, ମରିଛି କି ବଞ୍ଚିଛି, ମୋ ପୁଅର ବି ଭେଟ ନାହିଁ।
ପଚାରିଥିଲେ?